କଟକ ଜିଲ୍ଲା ନରସିଂହପୁରରେ ଲେଖକ ସାମୁଖ୍ୟ ତରଫରୁ ରଘୁନାଥ ପାଠାଗାରରେ ଶୀତ ସାହିତ୍ୟ ଆସର ଏବଂ କବିତା ପାଠ ଉତ୍ସବ ଆଇନଜୀବୀ ଦେବଦତ୍ତ ମଳୟ କୁମାର ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଫେସର କୁଳମଣି ବାରିକ ମୁଖ୍ୟ ଅତିଥି ଭାବରେ, ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ମୁଖ୍ୟ ବକ୍ତା ଭାବରେ, ଶିକ୍ଷାବିତ୍ ଦେବରାଜ ସ୍ୱାଇଁ, ପ୍ରଧାନୀ ବୃନ୍ଦାବନ ମହାପାତ୍ର, କବି ବୀଣାପାଣି ଜେନା, ଶିକ୍ଷାବିତ୍ ଅଗାଧୁ ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କବି ପଦ୍ମଚରଣ ପ୍ରଧାନ, ବୀଣାପାଣି ଜେନା, ପ୍ରତୀକ୍ଷା ସାହୁ, ମାନସ ରଞ୍ଜନ ସାହୁ, ବିନ୍ଦୁ ପଟ୍ଟନାୟକ, ଗୋଲାପ ମଞ୍ଜରୀ ପାତ୍ର, ଗୟାଧର ସାହୁ, କାର୍ତ୍ତିକେଶ୍ୱର ନାଥ, ବୁଦ୍ଧିମାନ ସାହୁ ପ୍ରମୁଖ ଉତ୍ତରୀୟ ପ୍ରଦାନ କରି ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କବି ଅଭୟାନନ୍ଦ ଦାସ, ରମେଶ ଚନ୍ଦ୍ର ସାହୁ, ରବୀନ୍ଦ୍ରନାଥ ସାହୁ, ଶରତ କୁମାର ଦାସ, ସୁସ୍ମିତା ସେନ, ଶୁଭମ ନାଥ, ରଞ୍ଜିତ ପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା ମୋବାଇଲ ଟିଭି।
ହୁଏତ ସବୁ ଭାଷା ଇଂଲିଶ ଭଳିଆ ନ ହେଇପାରେ, ସବୁ ଭାଷା ଫ୍ରେଞ୍ଚ ଭଳିଆ ନ ହେଇପାରେ, କିମ୍ବା ଜର୍ମାନ, ହିନ୍ଦୀ, ସଂସ୍କୃତ ଭଳିଆ ନ ହେଇପାରେ, କିନ୍ତୁ ରିକଗ୍ନାଇଜଡ ଭାଷା ଅଛି ମୋର ଦାନ୍ 7500। ସେଇ ଭିତରେ ଆମେ ଯାହା ଆମେ ସାଧାରଣତଃ ଦେଖୁଛୁ, କିଏ ହିନ୍ଦୀ କହୁଛି, କିଏ ଇଂଲିଶ କହୁଛି, କିଏ ବଙ୍ଗାଳୀ କହୁଛି, କିଏ ସଂସ୍କୃତ କହୁଛି, କିଏ କନ୍ନଡ଼ କହୁଛି, କିଏ ଆମର ଯୋଉ ଆସାମିଜ କହୁଛି, ଉର୍ଦ୍ଦୁ କହୁଛି, ବିଭିନ୍ନ different type language are there. Bharatvarsh ତ it's a multi lingual country ବୋଲି ଆମେ କହୁଛୁ। କାହିଁକି? There are different types of languages. ଆଉ ଯୋଉ ଲୋକ ବିଭିନ୍ନ ଭାଷା ଜାଣେ ତାକୁ ପଲିଗ୍ଲଟ୍ ବୋଲି କହନ୍ତି। ଇଂଲିଶ ୱାର୍ଡ ବାହାରୁଛି polyglot, POLYGLOT, polyglot ମାନେ a person who knows different languages. ଏମିତି ଥିଲା ଆମର ଯୋଉ ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାव, ଆପଣ ଜାଣିଥିବେ, 13ଟା ଭାଷା ଜାଣିଥିଲେ ପୃଥିବୀରେ। 13ଟା ଭାଷା ଖାଲି ଜାଣିନଥିଲେ, ସେ କହୁଥିଲେ ମଧ୍ୟ। He was able to communicate his feelings, his emotions in 13 different languages. ଆଉ ଯୋଉ ଲୋକ ପୃଥିବୀ ଯେତେ ଅଧିକ ଭାଷା ଜାଣିଛି, ସେ ସେଇ ଅନୁସାରେ ଜ୍ଞାନୀ। ଜ୍ଞାନର ପରିସୀମା ବା ଜ୍ଞାନକୁ ମାପିବା ପାଇଁ କୌଣସି ମେଜରିଂ ରଡ୍ ଆମ ପାଖରେ ନାହିଁ। We don't have that measuring rod to evaluate the talent, the knowledge of a person. Right person ହେଲେ ତାକୁ ଜଜ୍ କରିପାରେ, ନହେଲେ ନର୍ମାଲି ହୁ ଆର୍ we, ଆମେ କିଏ ଜଣେ ଲୋକର ଜ୍ଞାନର ପରିସୀମାକୁ ମାପିବା ପାଇଁ? ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ଭିତରେ ବହୁତ ଜ୍ଞାନ ଅଛି, କିନ୍ତୁ ସେମାନେ ପରିପ୍ରକାଶ କରିପାରନ୍ତି ନାହିଁ। They lack the power of expression. ଜ୍ଞାନ ବହୁତ ଅଛି, କିନ୍ତୁ ସେମାନେ କହିପାରନ୍ତି ନାହିଁ। ଆଉ କିଛି ଅଛନ୍ତି କହିଦିଅନ୍ତି ବହୁତ, ମାନେ ପ୍ରବଳ ଭାଷଣ ଦିଅନ୍ତି।